ଫୁଲ ଯୋଡ଼େ ଦେ ପାତଳ ଯାଇ ବେଲପତ୍ର ଯୋଡ଼େ।
କିଛି ନାହିଁ। ଏଇ ହେଲା, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ କହୁଛି। ହଁ।
ମାଙ୍କର ଦୈନନ୍ଦିନ ନୀତିରେ ପ୍ରଥମେ ଭୋର 4ଟାରୁ ବ୍ରାହ୍ମ ମୁହୂର୍ତ୍ତରୁ ମାଙ୍କର ପହଡ଼ ଖୋଲା ଯାଇଥାଏ। ପହଡ଼ ଖୋଲା ହେଲା ପରେ ମାଙ୍କର ମଙ୍ଗଳ ଆଳତୀ କରାଯାଇଥାଏ। ମଙ୍ଗଳ ଆଳତୀ ପରେ ମାଙ୍କର ବେଶ ମାଜଣା କରାଯାଇଥାଏ। ମହୁ, ଚୁଆ, ଗୁଆ ଘିଅ, ହଳଦୀ, କର୍ପୂର, ଚନ୍ଦନ ଗୁଣ୍ଡ, ଚନ୍ଦନ, କୁଙ୍କୁମ ଆଦି ପ୍ରତ୍ୟେକ ଜିନିଷରେ ମାଙ୍କର ମାଜଣା କରାଯାଇ ତାଙ୍କୁ ସୁସଜ୍ଜିତ କରାଯାଇଥାଏ। ବେଶ ପରେ ମାଙ୍କର ପ୍ରଥମେ ଦ୍ୱାର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ବଲ୍ଲଭ ବାଳଭୋଗ ହୋଇଥାଏ। ଏହାପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମାଙ୍କର ପହୁଡ଼, ମାଙ୍କ ମନ୍ଦିର ଖୋଲା ରହେ। ପରେ ଦିନ 10ଟା ବେଳକୁ ମାଙ୍କର ପ୍ରଥମ ଧୂପ ହୋଇଥାଏ। ପ୍ରଥମ ଧୂପରେ ଖେଚୁଡ଼ି, ଡାଲମା, ଖଟା, ଶାଗ, ଯାହା ମାଙ୍କର ପହିଲି ଭୋଗ, ତାହା ଭୋଗ ହୋଇଥାଏ ଏବଂ ଆଳତି ମଧ୍ୟ ହୋଇଥାଏ। ଏହାପରେ ମାଙ୍କର ପୁଣି ଆଉଥରେ ପୁନର୍ବାର ଦ୍ୱିତୀୟ ସ୍ନାନ କରାଯାଏ। ସେଇ ସ୍ନାନରେ ବି ମାଙ୍କୁ ବେଶରେ ପୁଣି ଉଲାଗି, ବେଶ ଉଲାଗି ହେଇ ପୁଣି ମାଙ୍କର ଚନ୍ଦନ ବେଶ କରାଯାଇଥାଏ ଏବଂ ସୁସଜ୍ଜିତ କରାଯାଇଥାଏ, ବେଶରେ ସୁସଜ୍ଜିତ କରାଯାଇଥାଏ। ଏହାପରେ ଦ୍ୱିପହର ଧୂପ ହୁଏ। ଦ୍ୱିପହର ଧୂପର ଆମର ଖେଚୁଡ଼ି, ଡାଲମା, ପିଠା, କ୍ଷୀରି, ଟେଳା ଅନ୍ନ ପୂଜା ହେଇଥାଏ। ଦ୍ୱିପହର ଧୂପ ସରିଲା ପରେ ମାଆଙ୍କୁ ପହଡ଼ କରିଦିଆଯାଏ ଏବଂ ସନ୍ଧ୍ୟା 5ଟା ବେଳକୁ ପୁଣି ଥରେ ମାଆଙ୍କୁ ଅପହୁଡ଼ କରାଯାଇ ଖଟଶେଜ ଉଠାଯାଇ ମାଆଙ୍କର ସନ୍ଧ୍ୟା ଧୂପ ହୁଏ। ସନ୍ଧ୍ୟା ଧୂପ ପରେ ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟା ଆଳତୀ ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପୁଣି ମନ୍ଦିର ଖୋଲା ରହେ ଏବଂ ରାତି 9ଟା ବେଳେ ରାତି ଧୂପ ହୋଇ ପହୁଡ଼ କରାଯାଇ ମାଆଙ୍କ ମନ୍ଦିର ବନ୍ଦ କରାଯାଏ। ମା ଯେହେତୁ ଚାମୁଣ୍ଡା ଶ୍ରେଣୀୟ, ଆମିଷ ଭୋଗ ପ୍ରାୟ ସମୟ ହୁଏ, କିନ୍ତୁ ବୈଶାଖ ମାସ ଆଉ କାର୍ତ୍ତିକ, ମାଘ ମାସ, ଏଇ କୌଣସି ମାସରେ ମାଆଙ୍କ ପାଖରେ ଆମିଷ ଭୋଗ ହୁଏ ନାହିଁ। ସଂକ୍ରାନ୍ତି, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣିମା, ଏ ତିଥି ଗୁଡ଼ାକରେ ବି କୌଣସି ପ୍ରକାରରେ ଆମିଷ ଭୋଗ ହୁଏ ନାହିଁ। କିନ୍ତୁ ଯେଉଁ ଷୋଡ଼ଶୋପଚାର ପୂଜା, 16 ଦିନାତ୍ମକ ପୂଜା, ଶରତକାଳୀନ ପୂଜା ହୁଏ, ସେଇ 16 ଦିନ ଯାକ ନିଶ୍ଚିତ ଭାବେ ଆମିଷ ଭୋଗ କରାଯାଇଥାଏ। ମାଆଙ୍କର ଯେମିତି 12 ମାସରେ 13 ପର୍ବ, ସବୁ ମାସରେ ମାଆଙ୍କର ପର୍ବ ପାଳିତ ହେଉଛି। କିନ୍ତୁ ମାଆଙ୍କର ମୁଖ୍ୟ ପର୍ବ ହେଉଛି ଆମର ପଣା ସଂକ୍ରାନ୍ତି ଏବଂ ମହାଅଷ୍ଟମୀ, କୁମାର ପୂର୍ଣ୍ଣମୀ, ଏହି ତିନୋଟି ବହୁତ ଧୁମଧାମରେ ପାଳନ କରାଯାଏ ମାଆଙ୍କର। 16 ଦିନାତ୍ମକର ଯେଉଁ ପୂଜା ମାଆଙ୍କର ଏଠି ହୁଏ, ଶରତକାଳୀନ ପୂଜା, ଯେଉଁ 16 ଦିନାତ୍ମକ ପୂଜା, ଆଶ୍ୱିନ ମାସର ପୂର୍ଣ୍ଣମୀ କି କୁମାର ପୂର୍ଣ୍ଣମୀ କୁହାଯାଏ। ସେଇ 16 ଦିନାତ୍ମକ ପୂଜାରେ ବହୁତ ଲୋକ ଦର୍ଶନ କରିବା ପାଇଁ ଆସିପାରିନଥାନ୍ତି ଯେଉଁମାନେ, ତାଙ୍କୁ ମା କୁମାରୀ ବେଶରେ ସେଦିନ କିଛି ମାଆଙ୍କୁ କିଛି ସ୍ତ୍ରୀ ଲୋକମାନେ ଯେଉଁମାନଙ୍କର ମାନେ ଅସୁବିଧାରେ ଥାଆନ୍ତି କିମ୍ବା ପିଲାପିଲି ଯେଉଁମାନଙ୍କର ଇଏ ଥାଏ, ସେମାନେ ଆସନ୍ତି ନାହିଁ ସେଇ 16 ଦିନାତ୍ମକ ପୂଜାରେ ମାଆଙ୍କୁ ଦର୍ଶନ କରିବା ପାଇଁ। ସେଇମାନଙ୍କ ପାଇଁ ମା କୁମାରୀ ବେଶ ହେଇଥାନ୍ତି ସେଇ କୁମାର ପୂର୍ଣ୍ଣିମା ଦିନ, ଯାହାକୁ ଆଜି ବାଙ୍କି ମହୋତ୍ସବ ବା କୁମାର ମହୋତ୍ସବ ଭାବରେ କରାଯାଉଛି। ଏହା ବହୁ ଆଗରୁ ଥିଲା। ମାଆଙ୍କର କୁମାର ପୂର୍ଣ୍ଣିମା ଯାତ୍ରା ବହୁ ଆଗରୁ ଥିଲା, ଏବେ ତାକୁ କୁମାର ମହୋତ୍ସବର ରୂପରେ ଦିଆଯାଇଛି।
ଆମେ ବାରିପଦାରୁ ଆସିଛୁ। ପରିବେଶ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ବାଙ୍କି ଚର୍ଚ୍ଚିକା ପୀଠକୁ ଆସିଛୁ ନା, ପ୍ରଥମ ଥର ପାଇଁ ଆସିଛୁ।